ଦୋଷ ଯେଉଁମାନଙ୍କର ଜାତକରେ ଅଛି, ସେମାନଙ୍କର ଲାଇଫରେ ବହୁତ କଳି ଝଗଡ଼ା ହେଇଥାଏ, ଆକ୍ସିଡେଣ୍ଟ ବି ହେଇଥାଏ, ଫ୍ୟାମିଲି ଲାଇଫ୍ ଭଲ ନଥାଏ, ସ୍ପେଶାଲି ମ୍ୟାରିଟାଲ ଲାଇଫ୍ ସେମାନଙ୍କର ଡିଷ୍ଟର୍ବ ଥାଏ। ଆଉ ମ୍ୟାରେଜ୍ ମଧ୍ୟ ବହୁତ ଡେରି ହେଇଥାଏ, ବାଧା ବି ହେଇଥାଏ। ମଙ୍ଗଳ ଦୋଷ ଦୂର ନ କଲା ପର୍ଯ୍ୟନ୍ତ ବି ମଧ୍ୟ ମ୍ୟାରେଜ୍ ବି ବହୁତ ଲୋକଙ୍କର ହେଇପାରେ ନା। ମଙ୍ଗଳ ଦୋଷ ତାର ନିବାରଣ କଲା ପରେ ମ୍ୟାରେଜ୍ ହେଇଯାଇଥାଏ। କିନ୍ତୁ ମଙ୍ଗଳ ଦୋଷ ଯେଉଁମାନଙ୍କର ଥାଏ, ମଙ୍ଗଳ ଲଗ୍ନରେ ଥିଲେ ବହୁତ ରାଗ ଚିଡ଼ା ଆସେ। ମଙ୍ଗଳ ହେଲେ ଏଥିପାଇଁ କି ହୁଏ ଯେ ମଙ୍ଗଳ ହେଲେ ସେନାପତି, ଏତେ ଆକ୍ଟିଭ ଥାଆନ୍ତି ଯେ ହାଇପର ଆକ୍ଟିଭ ଥାଆନ୍ତି ବେଳେବେଳେ। ମଙ୍ଗଳ ଯେଉଁମାନଙ୍କର ଥାଆନ୍ତି, କାହାକୁ କ'ଣ କହିଦେବି କିଛି ସେନ୍ସ ନଥାଏ। ଆଉ ଯଦି ମଙ୍ଗଳ ତାଙ୍କର ଶତ୍ରୁ ଘରେ ଥିବେ, ସେ ତ ନିଚରେ ଥିବେ ଆଉ ଲଗ୍ନରେ ଥିଲେ ବେଳେବେଳେ ଭାଉଲେନ୍ସ ହେଇଯାଆନ୍ତି, ଫିଙ୍ଗା ଫୋପଡ଼ା ଏଇସବୁ କରିଥାନ୍ତି। ତେଣୁ ଲଗ୍ନରେ ଥିଲେ ବି ମଙ୍ଗଳ ଦୋଷ ଆସିବ, ହେଲେ ରାଗ ଚିଡ଼ା ବହୁତ ଆସିବ। ଯିଏ ପାଖେ ଥିବେ, ଯେଉଁମାନେ ନିରୀହ ଥିବେ, ଟିକେ ଇନୋସେଣ୍ଟ ଥିବେ, କିମ୍ବା ନିଜ ଲୋକ ଯିଏ ସବୁ ପାଖରେ ଥିବେ, ସେଇମାନଙ୍କୁ ସେମାନେ ବହୁତ ବି ଆଟାକ୍ କରନ୍ତି। ଖାଲି ସେମାନଙ୍କୁ ନୁହଁ, ଯାହାକୁ ନାହିଁ ତାହାକୁ, ଯାହା ସହିତ କାମ ହେଉଛି ବି ତାଙ୍କୁ ବି କ'ଣ କହିଦେବେ। ସବୁଆଡ଼ୁ ରିଲେସନ୍ ଖରାପ ହୁଏ। ଫାଷ୍ଟ ତାଙ୍କ ଫ୍ୟାମିଲି ଲାଇଫରେ ଖରାପ ହେଇଥାଏ। ଯେଉଁମାନଙ୍କର ଚତୁର୍ଥରେ ମଙ୍ଗଳ ଥାଆନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ଙ୍କର କଳି ଝଗଡ଼ା ଦେଖି ଦେଖି ସେମାନେ ବଡ଼ ହେଇଥାନ୍ତି। ପୁଣି ନିଜର ଯେତେବେଳେ ଫ୍ୟାମିଲି ଲାଇଫ୍ ଆସେ, ସେମାନେ ବି ଏତେ ଝଗଡ଼ା କରନ୍ତି, ତାଙ୍କ ପିଲା ବି ସେୟାକୁ ଦେଖିଥାନ୍ତି। ତେଣୁ ଚତୁର୍ଥ ମଙ୍ଗଳ ବି ମଙ୍ଗଳ ଦୋଷ ଥାଏ। ସେଥିପାଇଁକି ଆପଣ ଚତୁର୍ଥ ଘର ହେଉଛି କୁହାଯାଏ ରୋଷେଇ ଘର। ଆପଣ ରୋଷେଇ ଘରର କ୍ଲିନ୍ କରନ୍ତୁ, ସଫା କରନ୍ତୁ, ମାଆଙ୍କୁ ହେଲ୍ପ କରନ୍ତୁ ରୋଷେଇ କାମରେ, ଆପଣଙ୍କୁ କିଛି ନିବାରଣ ହେବ। ସପ୍ତମରେ ମଙ୍ଗଳ, ମ୍ୟାରେଜ୍ ଲାଇଫ୍ ବହୁତ କଳି ଝଗଡ଼ା ଇସ୍ୟୁ ହେଇଥାଏ, ମ୍ୟାରେଜ୍ ଲାଇଫ୍ ବି ଭଲ ଭାବରେ ହେଇନଥାଏ। ସେଥିପାଇଁକି ଆପଣ ମ୍ୟାରେଜ୍ ପୂର୍ବରୁ କୁହାଯାଇଥାଏ ଯେ ସାହାଡ଼ା ବିବାହ, ପୁଅମାନେ ଝିଅମାନେ ହେଉଛନ୍ତି ବରଗଛକୁ ଏଟା ପୂଜା ଭଳିଆ କରିକି ହେଲେ ଆପଣ ତାପରେ ମ୍ୟାରେଜ୍ କଲେ ବହୁତ ଶୁଭ ହେଇଥାଏ। ଆଉ ଚେଷ୍ଟା କରିବେ, ଆପଣଙ୍କର ଦୋଷ ଅଛି, ଆପଣ ଯେତେବେଳେ କଳି ଝଗଡ଼ା ଆସିବ ନିଜକୁ କଣ୍ଟ୍ରୋଲ କରିବାକୁ ବି ଚେଷ୍ଟା କଲେ ବି ବହୁତ, ଆମର will power ହେଉଛି ବହୁତ ବଡ଼ ଜିନିଷ। ଯଦି ନିଜର ୱିଲ୍ ପାୱାରରେ କଳି ଝଗଡ଼ାରେ ମୁଁ କରିବି ନାହିଁ, ମାଫ କରିଦେବି, ତାହେଲେ ବହୁତ ବି କମି ବି ଯିବ। ଯେଉଁମାନଙ୍କର ଅଷ୍ଟମରେ ମଙ୍ଗଳ ଥାଏ, ନିଜର ଆକ୍ସିଡେଣ୍ଟ ହେଇଥାଏ, କିଛି ପୋଡ଼ିଯିବା, ଭାଙ୍ଗିଯିବା, ଇଏ ସବୁ ହେଇଥାଏ ଅଷ୍ଟମଙ୍ଗଳ। ଏଣୁ ମଙ୍ଗଳଙ୍କର ଆପଣ ମଙ୍ଗଳବାର ଦିନ କିଛି ବହିଯାଉଥିବା ପାଣିରେ କିଛି ଲାଲ ଜିନିଷ, ଗୁଡ଼ ମଧ୍ୟ ପକାଇବେ। ଦ୍ୱାଦଶ ମଙ୍ଗଳ, ଗୋଡ଼ ବାଡ଼େ ହେଇଯିବା, ଆକ୍ସିଡେଣ୍ଟ ହେଇଥାଏ। ଏଣୁ ଦ୍ୱାଦଶ ମଙ୍ଗଳ ମଧ୍ୟ ଥିଲେ ଆପଣ ହନୁମାନ ଭଗବାନଙ୍କର ଦକ୍ଷିଣ ପାଦ, ତାଙ୍କର ପାଦକୁ ସେବା କରିବେ ବା ସିନ୍ଦୁର ଅଭିଷେକ କରିବେ, ଫୁଲ ଦେବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ, ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ।